ଅଡୁଆରେ ଲଣ୍ଡନ ବାସିନ୍ଦା ତଥା ସାମାଜିକ କର୍ମୀ ଫେଲିକ୍ସ ପେଡଲ। କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ମୋଦି, ରାଜ୍ୟ ସରକାର ଏବଂ ପୋଲିସକୁ ସମାଲୋଚନା କରିବା ଅଭିଯୋଗରେ ଫେଲିକ୍ସଙ୍କ ବିରୋଧରେ ରାୟଗଡ଼ା ବିଷମକଟକ ଥାନାରେ ଏତଲା ଦିଆଯାଇଛି। ତେବେ ତାଙ୍କୁ ତୁରନ୍ତ ଗିରଫ କରିବା ସହିତ ଭାରତ ପ୍ରବେଶ ବାରଣ ପାଇଁ ଦାବି ହୋଇଛି। କୁଲି ପଞ୍ଚାୟତ ସରପଞ୍ଚ ହରପ୍ରସାଦ ହେପ୍ରୁକାଙ୍କ ସମେତ ଅନ୍ୟାନ୍ୟ ଆଦିବାସୀ ନେତା ଫେଲିକ୍ସଙ୍କ ନାଁରେ ଏତଲା ଦେଇଛନ୍ତି। ଫେଲିକ୍ସ ପେଡଲ ରାୟଗଡ଼ା ଜିଲ୍ଲା ରାୟଗଡ଼ା ବିଷମକଟକରେ 12 ବର୍ଷ ହେଲା ରହି ଆସୁଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ହରପ୍ରସାଦ ହେପରକା।
ସାର୍, ଆଜି କ'ଣ ଆସିଛନ୍ତି ଯେଉଁ ମନ୍ତବ୍ୟକୁ ନେଇକି?
ଇତିମଧ୍ୟରେ ସେଇ ବ୍ୟକ୍ତି ଯିଏକି ସମାଜସେବୀ ନାମରେ ପରିଚିତ, ସେ କାହିଁକି କରୋନା ଭାଇରସ୍ ଅଛି ନା ନାହିଁ ବୋଲିକି ସେ ପ୍ରଶ୍ନ କରିଛନ୍ତି। ଏବଂ ଆଉ ଗୋଟେ କଥା ଏଠି କହିବାକୁ ଚାହେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ସେ କ୍ରିଟିସାଇଜ୍ କରିଛନ୍ତି ଏଇ କରୋନା ଭାଇରସକୁ ନେଇ।
କରୋନା ଭାଇରସଟା କିଛି ନାହିଁ, ତାହେଲେ ଏ ଲୋକମାନଙ୍କୁ କାଲକୁ ଯଦି କରୋନା ଭାଇରସରେ ମୃତ୍ୟୁବରଣ କରିବେ, ତାହେଲେ ସେହି ଲୋକ ଯିଏକି ସେ ଫରେନର, ସେ ଲୋକ ଦାୟୀ ହେବ କି?